अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା।
ଆରେ ଆସ ଆସ।
ବାବା, ଗୋଟେ କଥା ପଚାରିବି, ସତ କହିବ? ତମେ ସବୁବେଳେ ଆକାଶକୁ ଚାହିଁ କାହା ସହିତ କଥା ହୁଅ? କ'ଣ ଗୁଣଗୁଣ ହଉଥାଅ?
ମୋ ମା ସହିତ କଥାବାର୍ତ୍ତା ହଉଥାଏ।
ସତରେ ବାବା, ତମେ ଜେଜେମାଙ୍କ ସହ କଥା ହୁଅ?
ସତ କି ମିଛ ତ ମୁଁ ଜାଣିନି, ହେଲେ ମୋ ମା ମୋତେ କହିଥିଲା ଏ ସଂସାର ଛାଡ଼ି ଗଲା ପରେ ସେ ଏ ଆକାଶର ତାରା ହେଇଯିବ, ଆଉ ସେଇଥିପାଇଁ ଏ ତାରାମାନଙ୍କ ସହିତ ମୁଁ ଗୁଣଗୁଣ ହେଇ କଥାବାର୍ତ୍ତା ହୁଏ। ଭାବେ କୋଉ ନା କୋଉ ତାରା ତ ମୋର ମା ହିଁ ହେଇଥିବ ନା।
ତମେ ନା ବାବା।
ଦିନେ ଆମେ ବି ଏମିତି ଆକାଶର ତାରା ହେଇଯିବୁ, ଆଉ ସେଇଠି ଥାଇ ତମମାନଙ୍କୁ ଦେଖୁଥିବୁ।
ବାବା, ଏମିତି କହିଲେ ମୁଁ ଆଉ ତମ ସହିତ କଥା ହେବିନି।
ଆରେ ହେଲା, ଆମେ ତମମାନଙ୍କୁ ଛାଡ଼ି କୁଆଡ଼େ ଯିବୁନି, ତମମାନଙ୍କ ପାଖରେ ହିଁ ରହିବୁ। ହେଲା? ଆରେ ହେଲା।
ତମେ ବି ଆକାଶର ତାରା ହେଇଗଲ ବାବା। ତମେ ବି ସେଇ ଦୂର ଆକାଶରୁ ଆମକୁ ଦେଖୁଛ ନା? ହେଲେ ବାବା, ଆଜି ତମେ ବହୁତ ମନେ ପଡୁଛ।
ବିଦ୍ୟାରାଣୀ, କ'ଣ ଦେଖାଯାଉଛ ଲୋ ଲକ୍ଷ୍ମୀ?
ଆରେ ଶୁଣ, ସେ ଦୋଳି ଖେଳିବା ସେତିକି ଥାଉ, ଆଗ ଆସ ପିଠା ଖାଇବ, ତାପରେ ଖେଳିବ।
ଏ ଚାଲ, ସେତିକି ଖେଳ ଥାଉ, ଚାଲ ଯିବା ଖାଇବା।
ନାଇଁ ବାପା, ଆମେ ଆହୁରି ଦୋଳି ଖେଳିବା।
ଆଚ୍ଛା ହଉ ହଉ, ଆଉ ଟିକେ।
ଆରେ ତମକୁ ମୋ କଥା ଶୁଭୁଛି ନା ନାଇଁ ଯେ? ଆଗ ଆସ, ଏ ପିଠା ତକ ଖାଇଦବ, ତାପରେ ଯେତେ ଇଚ୍ଛା ଖେଳିବ।
ଏ ଦେଖ, ମାମା ରାଗିଲାଣି, ଚାଲ ଯିବା।
ନେ ମା, ଦା।
ମା, ପୋଡ଼ପିଠା ବହୁତ ଭଲ ହେଇଛି, ମତେ ଆଉ ଖଣ୍ଡେ ଦେ।
ଆରେ ହଁ ଧନ, ଏସବୁ ତ ମୁଁ ତୋରି ପାଇଁ କରିଛି, ନେ ଆଁ କର।
ସ୍ୱସ୍ତିକ, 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 ଏ ବାବା, କ'ଣ ହେଲା ତୋର?
ମତେ ଲାଗିଲା ମତେ ମା ପୋଡ଼ପିଠା ଖୁଆଉଛି।
ଭଗବାନଙ୍କ ପାଖକୁ ଚାଲି ଯାଇଛନ୍ତି। ଆମକୁ ଏବେ ପୋଡ଼ପିଠା କିଏ ଖୁଆଇବ?
ଆରେ, ତମେ ମାନେ କାନ୍ଦୁଛ କାହିଁକି? ଆଜି ଏତେ ବଡ଼ ଦିନଟାରେ କାନ୍ଦିବା କଥା ନୁହେଁ। ଦେଖ, ଆମେ ଏଥର ରଜ ପାଳନ କରୁଛେ। ଆମ ପାଖରେ ପୋଡ଼ ପିଠା ନାହିଁ ତ କ'ଣ ହେଲା, ମୁଁ ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି।
ଅପା, ବଢ଼ିଆ ଜିନିଷ କ'ଣ?
ଏଇ ଦେଖ, ମୁଁ ତମମାନଙ୍କ ପାଇଁ ଲଡୁ ଆଣିଛି। ଦେଖ, ଏବେ ପୋଡ଼ପିଠା ଖାଇବା ପାଇଁ ଯେତିକି ବଡ଼ ଆଁ କରିଥିଲୁ, ସେତିକି ବଡ଼ ଆଁ କରି ଏ ଲଡୁକୁ ନ ଭାଙ୍ଗି ତତେ ଖାଇବାକୁ ପଡ଼ିବ। ତମେ ଦି ଜଣ ପାରିବ ତ?
ହଁ।
ତମେ ମାନେ ମନ ଦୁଃଖ କରନି, ମୁଁ ତମ ଦି ଜଣଙ୍କ ପାଇଁ ଗୋଟେ ବଢ଼ିଆ ସେ ଦୋଳି କରିଦେବି।
ସତରେ ଅପା? କୋଉଠି?
ଏଇଠି, ହେଲେ ଏବେ ନୁହେଁ, ରାତିରେ। ଏବେ ତମେ ମାନେ ଆକୁ ନେଇକି ଯାଅ, ବାହାରେ ଖେଳିବ। ଯାଅ। ବାବା, ଏମିତି ହୁଅନ୍ତାନି, ରଜ ବର୍ଷରେ ଥରେ ନୁହେଁ, 10-12 ଥର ହୁଅନ୍ତା।
କାଇଁ, ଗୋଟେ ରଜରେ କ'ଣ ତୋ ମନ ପୁରୁନି କି?
ନାଇଁ ପରା, ରଜରେ ଦୋଳି ଖେଳିବାର ଯୋଉ ମଜା ସେଇଟା 3 ଦିନରେ ମିଳୁନି। ମୁଁ ଚାହୁଁଛି ରଜ 10-12 ଥର ହୁଅନ୍ତା। ତମେ ଏମିତି ମୋ ପାଇଁ ଦୋଳି ବାନ୍ଧିବ ଆଉ ମତେ ଦୋଳିରେ ଏମିତି ଝୁଲେଇବ।
ଆରେ, ଇଏ ଗୋଟେ କଥା? ଦୋଳି ଖେଳିବା ପାଇଁ ରଜର କ'ଣ ଦରକାର ଅଛି? ମୋ ମାମା ଚାହିଁବ ଯଦି ବର୍ଷକୁ 365 ଦିନ ମୁଁ ଏମିତି ଦୋଳି ଲଗେଇ ତତେ ଝୁଲଉଥିବି।
ସତରେ ବାବା?
ତୋ ବାପା କ'ଣ କେବେ ମିଛ କଥା କହେ?
ବାବା, ତମ କଥା ବହୁତ ମନେ ପଡୁଛି ବାବା। ବାବା, ତମେ ଆମକୁ କାହିଁକି ଛାଡ଼ି ଚାଲିଗଲ? ଆମେ ତମ ବିନା କେମିତି ରହିବୁ? ତମେ ଜାଣିଛ ବାବା, ମୁଁ ତମ ବିନା ଗୋଟେ ଦିନ ବି ରହିପାରେନି। ତାପରେ ବି ତମେ ଏମିତି କାହିଁକି ଗଲ ବାବା, କାହିଁକି ଗଲ? ରାଧିକା ସତୀକୁ କାନ୍ଦ ଲାଗିଲେ ସେମାନେ କାନ୍ଦି ପାରୁଛନ୍ତି, ହେଲେ ମୁଁ କାନ୍ଦି ପାରୁନି, କାରଣ ସେମାନଙ୍କ ମନକୁ ଦୁଃଖ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।